ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା ନା ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 7A। ପ୍ରିଭିୟସ୍ କ୍ଲାସ୍ରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ସେଥିରେ ମୁଁ କେମିତି ସମୀକରଣ ହୁଏ, ସମୀକରଣ ଘାତ କ'ଣ, ସମୀକରଣକୁ କେମିତି ସମାଧାନ କରିବା, ସେ ସବୁ ବିଷୟ ଆମେ ସେଥିରେ ଡିସ୍କସନ୍ କରିଦେଇଥିଲେ। ତେଣୁ ଆଜି 7Aର ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଦେବି। ଆଶା କରିବି ପିଲାମାନେ, ଆଉ ବାକି ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ନ କରିପାରିବି, ସେଗୁଡ଼ାକ ତୁମେ ତୁମର କ'ଣ କରିବ, ଖାତାରେ କରିଦେବ। ଆଉ ହଁ, ଯଦି ତା ଭିତରୁ ବି ତୁମ ଦ୍ୱାରା କିଛି ନହେଲା କି ଏନି ଡାଉଟ୍ ଆସିଲା, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତାହେଲେ ଆସ, ଏବେ 7Aର very very important question answer ଗୁଡ଼ାକ ମୁଁ ଏବେ ଡିସ୍କସନ୍ କରିଦେଉଛି, ଯେଉଁଗୁଡ଼ାକ ପିଲାମାନେ ଯେଉଁ କୋଶ୍ଚିନ୍ରେ ଟିକେ ଡାଉଟଫୁଲ୍ ରୁହନ୍ତି। ସବୁ କୋଶ୍ଚିନ୍ ତ ପିଲାମାନେ କରିପାରିବେ, କିନ୍ତୁ ତା ଭିତରେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଡାଉଟ୍ରେ ପଡ଼ିଯାଆନ୍ତି। ଆସ, ସେ ବିଷୟରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଥମ କହୁଛି ଅନୁଶୀଳନୀ 7। ସେ 1 ନମ୍ବର କହୁଛି, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣ ଥିବା ଅଜ୍ଞାତ ରାଶିର ଠିକ୍ ମାନ ଗୁଡ଼ିକ ବାଛି ଲେଖ। ତାହେଲେ ଏଥିରେ ତ ଆଉ କିଛି ତୁମର ଅସୁବିଧା ହେବା ନାହିଁ, କାରଣ ଇଏ ଅତି ସହଜ ଦେଇଛି। ସେ ଦେଇଛି ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି x minus 2 is equal to 7। ତାହେଲେ x minus 2 is equal to 7 ହେଲେ ମାଇନସ୍ 2ଟା ଏକରୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। ତାହେଲେ ଏକ୍ସ is equal to କେତେ ହେଇଯିବ? 7 ପ୍ଲସ୍ 2। ତାହେଲେ 9 ଯେଉଁଠି ଅଛି, ସେଇଟା ହେଉଛି ତୁମର ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ତୁମର କ'ଣ ନା 9 ହେଉଛି ତୁମର ରାଇଟ୍ ଆନ୍ସର୍, କାରଣ ସେକରେ 2ଟା ଅଛି, ଏକରୁ ଗଲେ ପ୍ଲସ୍ 2। ସେଥିରେ 2 x is equal to 8। X କେତେ ହେଇଯିବ? 2ଟା ସେକରେ କ'ଣ ହେଇକି ଅଛି? ଇଣ୍ଟୁ ହେଇକି ଅଛି, ଏକରୁ ଗଲେ ଡିଭିଜନ୍ ହେଇଯିବ। 8 ଡିଭାଇଡେଡ଼ ବାଇ 2 ସମାନ ହେଇଯିବ କେତେ? 4। ତାହେଲେ ସେଠି ଯେଉଁ ଦେଇଛି 2 x is equal to 8, ତାହେଲେ ଏକ୍ସ ହେଇଯିବ କେତେ? 8 ଡିଭାଇଡେଡ଼ ବାଇ 2 ସମାନ ଆନ୍ସର୍ ଆସିଯିବ ତୁମର କ'ଣ? 4। ତାପରେ କହୁଛି ଏଇ 8 minus x is equal to 3, 8 minus x is equal to 3। ତାହେଲେ ମାଇନସ୍ ଏକ୍ସଟା ଏକରୁ ଗଲେ ପ୍ଲସ୍ ହେଇଯିବ, ଏକରେ 3ଟା ପ୍ଲସ୍ ଅଛି, ଏକରୁ ଗଲେ ମାଇନସ୍ ହେଇଯିବ। X is equal to 8 minus 3 ହେବ 5। ଏକ୍ସର ମୂଲ୍ୟ ଯେଉଁଠି 5 ଅଛି, ସେଟା ହେବ ତୁମ right answer. X into 1 by 5 is equal to 10। X into 1 by 5 is equal to 10। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏକ୍ସ ହେଇଯିବ, ଏଠି ହରା ହେଇକି ଅଛି, ସେକରକୁ ଗଲେ ଗୁଣ ହେଇଯିବ, 10 ଇଣ୍ଟୁ 5 ସମାନ ରାଇଟ୍ ଆନ୍ସର୍ ହେଉଛି ତୁମର 50। ଯେଉଁଠି ଆନ୍ସର୍ 50 ଥିବ, ତାକୁ ରାଇଟ୍ ଚିହ୍ନ ମାରିବ। ଓକେ, ସେମିତି minus 8 minus x is equal to 3। ତ minus 8 minus x is equal to 3, ଟିକେ ଟ୍ରିକି ପକେଇଦେଲା। ମାଇନସ୍ ଏକ୍ସ ଏକରୁ ହେଲେ ପ୍ଲସ୍ ଏକ୍ସ ହେଇଯିବ। ତାହେଲେ minus 8 minus 3 is equal to x। 8 3 କେତେ ହେବ? 11, minus 11। X is equal to minus 11। Minus 11 ଯେଉଁଠି ଅଛି କ୍ଲିକ୍ କର। ଓକେ, ତାହେଲେ ମୁଁ ଆଶା କରୁଛି ଆଉ ତୁମର ଯେଉଁ ରହିଲା କୋଶ୍ଚିନ୍ ଗୁଡ଼ାକ, ଆଉ ଯେଉଁ 5ଟା କୋଶ୍ଚିନ୍ ରହିଲା, ତୁମେମାନେ ତାକୁ କ'ଣ କରିବ? ଖାତାରେ ରିଭିଜନ୍ କରିଦେବ। ତା ଭିତରୁ ଯେଉଁଟା ବି ଇମ୍ପୋର୍ଟାଣ୍ଟ ଆସିବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତାପରେ 2 ନମ୍ବରକୁ ଯିବା। 1 ନମ୍ବର ସରିଲା, 2 ନମ୍ବରକୁ ଯିବା। 2 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି? କହୁଛି 3 x plus 7 is equal to x plus 15। ଆଚ୍ଛା, ତାହେଲେ ସମୀକରଣ ସମାଧାନ କର। ମୁଁ କ'ଣ କହିଛି ଦେଖ କେମିତି କରୁଛି। 3 x plus 7, 3 x plus 7 is equal to x plus 15। Clear? ତାହେଲେ ଏଥିରୁ ଆମେ କ'ଣ ପାଇବା ନା 3 ଏକ୍ସ, ଏକରୁ ଏକ୍ସ ପଳାଇଲେ minus x is equal to 15, ସେକରୁ 7 ପଡ଼ିଲେ ମାଇନସ୍ 7 ହେଇଯିବ। 3 ଏକ୍ସରୁ ଏକ୍ସ ଗଲେ 2 x is equal to 15 minus 7, 8। ତାହେଲେ x is equal to 8 divided by 2, answer ଆସିଗଲା 4। ଓକେ, ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? 2 x minus 5 is equal to x plus 11। କ'ଣ କହୁଛି? 2 x minus 5 is equal to x plus 11। ତାହେଲେ ପିଲାମାନେ, 2 ଏକ୍ସ, ଏକରୁ ଏକ୍ସ ପଳାଇଲେ ମାଇନସ୍ ଏକ୍ସ ହେଇଗଲା, ସେକରକୁ 11 ପାଖକୁ 5 ପଳାଇଲେ ପ୍ଲସ୍ 5 ହେଇଗଲା। ତାହେଲେ 2 ଏକ୍ସରୁ ଏକ୍ସ ଗଲେ ପିଲାମାନେ ଏକ୍ସ, 11ରେ 5 ମିନିଟ୍ ହେଲା 16। ତାହେଲେ ଆନ୍ସର୍ ତୁମର ହେବ କ'ଣ? ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ହେବ 16, 16। ସେମିତି ଥାର୍ଡ଼ କ୍ୱେଶ୍ଚିନ୍ କ'ଣ କହୁଛି? 2 x minus 6, 2 x minus 6 is equal to 5 x plus 9। ତାହେଲେ 5 ଏକ୍ସ ଏକରେ କ'ଣ ଅଛି? ବଡ଼ ଅଛି, କାରଣ 2 ଏକ୍ସଟା ଛୋଟ ଅଛି। ତେଣୁ 2 ଏକ୍ସକୁ ସେକରକୁ ନେଇଯାଅ। ଏକରେ ମାଇନସ୍ 6 ଅଛି, 9 ଏକର ହେଲେ minus 9 minus 6 is equal to 5 x minus 2 x। ତାହେଲେ 3 x is equal to minus 15 ହେଇଯିବ। ବୁଝିପାରୁଛ ନା ନାହିଁ? ମାଇନସ୍ 15 ହେଉଛି ଆର ରାଇଟ୍ ଆନ୍ସର୍। ସରି, 3 ଏକ୍ସ ଆମେ କାଢ଼ିଲେ, ସେ ଏକ୍ସ ପଚାରିଛି। X is equal to minus 15 divided by 3 minus 5। Okay, ମୁଁ ଆଶା କରୁଛି ତୁମେ ସବୁ କରିଦେଇଥିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କରିଦେଉଛି, ଭି ଡବଲ୍ I. V double ଆଇଟା ତୁମର ଡିସ୍କସନ୍ ଏଠି କରିଦେଉଛି। ଭି ଡବଲ୍ I ଟିକେ ଟ୍ରିକି ଅଛି। ସେ ହେଉଛି 5 x by 3, 5 x by 3 plus 2 by 5, plus 2 by 5 is equal to 1 ଦେଇଛି। ଏମିତି କୋଶ୍ଚିନ୍ ଦେଇଥିଲେ କିଛି ନାହିଁ, ପୁରା LCM ନେଇକି କରିବା ଆମେ। କେମିତି ଦେଖ, LCM ନେଇଗଲ, 5 3ର 15, 15 3 ହେଲେ 5, ଇଏ ହେଲା 25 ଏକ୍ସ ପ୍ଲସ୍ ଇଏ ହେଲେ 3, 3 ଦୁନେ 6 is equal to, ହଁ, is equal to 1। ତାହେଲେ ଇଏ ହେଇଗଲା କେତେ? ଇମ୍ପ୍ଲାଇଜ୍ 25 ଏକ୍ସ ପ୍ଲସ୍ 6, ହଁ, 25 x plus 6 is equal to, ଏକରେ 15 ହରଣ ଅବସ୍ଥାରେ ଅଛି, ସେକର ଗଲେ ଗୁଣନ ହେଇଯିବ, 15 କେ 15। ତାହେଲେ 25 x is equal to 15 minus 6, X is equal to 15 minus 6 divided by 25। ଯେତିକି ହେବ ତାର ଆନ୍ସର୍ ସେତିକି। 15ରୁ 6 ଗଲେ ପିଲେ କେତେ? 9। X is equal to 9 by 25। Okay, clear? ତାପରେ କ୍ୱେଶ୍ଚିନ୍ କ'ଣ କହୁଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲି। ଓକେ, ମୁଁ ଆଶା କରୁଛି ଆ ଦେହରେ ଆଉ ଯେଉଁ ଦୁଇ ତିନିଟା ରହିଲା, ତାକୁ ତୁମେମାନେ କ'ଣ କରିବ ନା ରିଭିଜନ୍ କରିଦେବ। ଯେକୌଣସି ଡାଉଟ୍ ପଡ଼ିଲା, କମେଣ୍ଟ ବକ୍ସରେ ଜଣାଇବ। ତାପରକୁ ଆସ, 3 ନମ୍ବରକୁ ଆମେ ସଲ୍ଭ କରିବାକୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 3 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି ବଜ୍ରଗୁଣନ ପ୍ରଣାଳୀ ସାହାଯ୍ୟରେ। ବଜ୍ରଗୁଣନ ପ୍ରଣାଳୀ କ'ଣ ଦେଖାଇ ଦେଉଛି, ଦେଖ ଏଠି। X plus 2 by x minus 2 is equal to 3 by 2। Okay, ଏମିତି କ୍ୱେଶ୍ଚିନ୍ଟା ଦେଇଛି। ତାହେଲେ x plus 2 by x minus 2 is equal to 3 by 2। ବଜ୍ର ଗୁଣନ ମାନେ ଆର ନ୍ୟୁମରେଟରକୁ ଆର ଡିନୋମିନେଟର, ତେଣୁ ଆର ଡିନୋମିନେଟରକୁ ତାର ନ୍ୟୁମରେଟର, ମାନେ ହର ସହିତ ଲବ। ଆର ଇଏ ହର ଅବସ୍ଥାରେ ଅଛି, ସେ ସେକରେ ଲବ ଅବସ୍ଥାରେ ଯାଇ ଗୁଣା ହେବ। ତେଣୁ ଆ ସହିତ ଇଏ, ଆ ସହିତ ଏମିତିଆ ଚିହ୍ନ ଗୋଟେ ମଝିରେ ଆସିବ। ଓକେ, ତାହେଲେ କେତେ ଆସିବ? 2 into x plus 2 is equal to 3 into x minus 2। ତାହେଲେ 2 into x, 2x, plus 2 into 2, 4, equal to 3x, 3 into 2 minus 6। Clear? ତାହେଲେ 2x plus 3x, 2x plus 4 is equal to 3x minus 6। 3xଟା ବଡ଼ ଅଛି, ତେଣୁ 2xଟା ସେକରୁ ନେଇଯାଉଛି। ମାଇନସ୍ 6ଟା ଏକ ରହିଲେ plus 6 plus 4 is equal to 3x minus 2x। ତାହେଲେ 10 is equal to x, 3x to 2x ଗଲେ x, x ର ଭ୍ୟାଲୁ ଆସିଗଲା କେତେ ପିଲାମାନେ? 10। ଓକେ, ଏଇ ମେଥଡ଼କୁ କହନ୍ତି ଆମର କ'ଣ? ଏଇ ମେଥଡ଼କୁ ଆମର କୁହାଯାଏ କ'ଣ ନା ବଜ୍ର ଗୁଣନ, ବଜ୍ର ଟାଇପ୍ର ଗୁଣନ। ୟା ସହିତ ଗୁଣନ, ସେ ତା ସହିତ ଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ କରିକି, କ୍ରସ୍ ଚିହ୍ନ ଦେଖିନ ପିଲାମାନେ କେମିତି? ଏମିତି ଏମିତି ମଲ୍ଟିପ୍ଲାଏ ହେବ। ଆର ହର ସହିତ ଆର ଲବ, ଏକ ସାଇଡ଼ର ଲବ, ପୁଣି ଏକ ସାଇଡ଼ର ହର ସହିତ ଉପର ସାଇଡ଼ର ଲବ। କ୍ଲିଅର? ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ କରିଦେଉଛି, important question. 5x plus 6, 5x plus 6 divided by 3x minus 5, 3x minus 5 equal to 4 by 3, equal to 4 by 3। ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, 3 କୁ ଉପରେ ମଲ୍ଟିପ୍ଲାଏ କରିବ, 4 କୁ ଆ ସହିତ multiply, 3 into implies 3 into 5x plus 6 is equal to 4 into 3x minus 5। Okay, 3 into 5 5 3 15x plus 6 3 18 equal to 4 3 12x minus 5 20। ତାହେଲେ 15x, ତାହେଲେ 12xଟା ସାନ ଅଛି, ତାକୁ ଏକରୁ ନେଇ ଆସିବା, 15x minus 12x। କାହିଁକି ନା ସବୁବେଳେ ଦେଖ, ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ଏକ୍ସ ଯେଉଁ ପାର୍ଟରେ ଥିବ, ଏକ୍ସ ପାର୍ଟକୁ ସବୁବେଳେ ପଜିଟିଭରେ କାଢ଼ିବାକୁ ଚେଷ୍ଟା କରିବ। ଏକ୍ସଟା ପଜିଟିଭ ହେଲେ ସେ ତା ଆନ୍ସରଟା ପଛେ ନେଗେଟିଭରେ ଆସୁ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏକ୍ସଟାକୁ ସବୁବେଳେ ନେଗେଟିଭ ଥିଲେ କ୍ରମ ବଦଳାଇ ଦେବ, ସେ ପଜିଟିଭ ହେଇଯିବ। ଓକେ, ତାହେଲେ 2 15x minus 12x is equal to minus 20 minus 18। ତାହେଲେ 15 ଏକ୍ସରୁ 12 ଏକ୍ସ ଗଲେ 3x is equal to 20ରୁ 18 2 1 3, 38 ମାଇନସ୍ 38। ଓକେ, ହେଲା ମାଇନସ୍ 18, ସେକରୁ ଗଲେ ମାଇନସ୍ 18 ହେଇଯିବ। ଓକେ, ତାହେଲେ implies x is equal to minus 38 by 3। ଇଏ ହେବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ? ପ୍ଲସ୍ 18 ଅଛି, ସେକରୁ ଗଲେ ମାଇନସ୍ 4। ଓକେ, ମାଇନସ୍ 20 ମାଇନସ୍ 18 ହେଇଯିବ କେତେ? Minus 38। X is minus 38 by 3। Okay, ଆଶା କରୁଛି ସ୍କ୍ରିନସଟ୍ ନେଇକି ସମସ୍ତେ ଆକୁ କ'ଣ କର, ଲେଖ କି ମୋ ସହିତ ଯଦି ଲେଖୁଛ ସବୁଠୁ ଭଲ ଲେଖି। ଓକେ, ତାପରେ ଆମେ ୟାକୁ ଲିଭେଇ ଦେବା, ପୁଣି ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଗତି କରିବା। ସେ କ'ଣ କହୁଛି? 4 ନମ୍ବର, 4 ନମ୍ବର କ'ଣ କହୁଛି ପିଲାମାନେ? 4 ନମ୍ବର ସେ କହୁଛି, ସମାଧାନ କର, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାଧାନତାକୁ ପରୀକ୍ଷା କର। ଆଚ୍ଛା, ସେ କ'ଣ କହୁଛି? ଏକର ସାଇଡ୍ ଆଉ ଏକର ସାଇଡ୍ ଗୋଟିଏ ପରୀକ୍ଷା କରିଦେଉଛି, ସେଇ ଟାଇପ୍ର ସବୁ ଯାକ କରିବା, ଏଥିରେ କିଛି ଡାଉଟ୍ ନାହିଁ, ସବୁଠୁ ଇଜି କ୍ୱେଶ୍ଚିନ୍। ସେ କ'ଣ କହୁଛି? ଗୋଟା ସାଇଡ୍, ଲେଫ୍ଟ ସାଇଡ୍ କ'ଣ କହୁଛି? 2 into x plus 3 plus 7 into x minus 3, x minus, sorry, x plus 3, 7 into x minus 7, x minus 7 equal to 3 into x plus 6 plus 12। Okay, ତାହେଲେ ଆମେ କ'ଣ କରିବା? ଲେଫ୍ଟ ସାଇଡ଼କୁ ପ୍ରୁଭ୍ କରିବା ଆଗେ, ଆକୁ ଆଗେ ପ୍ରୁଭ୍ କରିବା, ତାପରେ ତାକୁ ପ୍ରୁଭ୍ କରିବା। ଦେଖ, ଏକରେ ଏମିତି କରିବି, ତାକୁ ସେକରେ ତା ତଳ ତଳ କରିବି। ସେମିତି 2 କଲେ 2x plus 6 acre ହେଇଗଲା, plus 7x minus 49 equal to ଆକୁ ଗଲେ 3x plus 18 plus 12। Clear? ତାହେଲେ 2x plus 6 plus 7x। ତାହେଲେ ଦେଖ ଏଠି କେତେ ହେଇଗଲା? 2x plus 6, 7x, ଇଏ ହେଲା 2x, କେତେ ହେଇଯିବ? 7x 2x ହେଇଗଲେ କେତେ? 9x minus 49 plus 6, plus 6 minus 49, ଇଏ କେତେ ହେଇଯିବ? 49ରୁ 6 ଗଲେ କେତେ ରହିବ? ମାଇନସ୍ 43 ଇକ୍ୱାଲ୍ ଟୁ ହେଇଗଲା କେତେ? 3x plus 30। Okay, clear? ତାପରେ ଇଏ ଦେଖ, 9x minus 43, ଏକରେ 3xଟା କମ୍ ଅଛି, ତେଣୁ ମୁଁ ଏକରୁ ନେଲି 9x minus 3x is equal to 30 plus 43। ତାହେଲେ 9x ରୁ 3x ଗଲେ 6x is equal to 30 plus 43 କେତେ ହେଇଯିବ? 3 4 3 7, 73। X ହେଇଗଲା 73 divided by 6। Clear ନା କାହାର ଆଉ ଡାଉଟ୍ ରହିଲା? ଦେଖ, ପ୍ରଥମେ ମୁଁ ଆଉ କ'ଣ କଲେ ନା 2x plus 6 7x, ତାହେଲେ 2x plus 7x ହେଇଗଲା 9 ପ୍ଲସ୍ 6 ଅଛି, ମାଇନସ୍ 49ରୁ କଟେଇଲେ ମାଇନସ୍ 43 ରହିବ। ଓକେ, ତାପରେ ସେ question 3x plus 18 plus 12, 18 plus ହେଲା 30, 18 ପ୍ଲସ୍ 20 ହେଲା 30, ହେଲା 3x। ତାହେଲେ 9x ଏକରୁ 3x ପଳେଇଲେ minus 3x is equal to 30 plus 43, 6x is equal to 73, x is equal to ହେଲା 73 ବାଇ 6। ତାହେଲେ ଆର ଆନ୍ସର ହେଲା x is equal to 73 by 6। ଇଏ ତ ଥିଲା 4 ନମ୍ବର ପ୍ରଥମ କୋଶ୍ଚିନ୍ଟା ମୁଁ ଡିସ୍କସନ୍ କରିଦେଲି। ଓକେ, 4 ନମ୍ବର ପ୍ରଥମ କୋଶ୍ଚିନ୍ଟା ମୁଁ ଡିସ୍କସନ୍ କରିଦେଲି। ମୁଁ ଆଶା କରୁଛି ଏଇ ଟାଇପ୍ର ସବୁ କୋଶ୍ଚିନ୍ ତୁମେ ଡିସ୍କସନ୍ କରିବ। ଯଦି ଆ ଭିତରେ କିଛି ତୁମର ପ୍ରୋବ୍ଲେମ୍ ଦେଖାଦେଲା, ତାହେଲେ ତୁମେ କମେଣ୍ଟ ବକ୍ସରେ ଜଣାଇଲେ ଆମେ ତାର ସବୁଯାକ କୋଶ୍ଚିନ୍ ଆନ୍ସର୍ ପୁଣି ମୁଁ ରିଭାଇଜ୍ କରିଦେବି। ମୁଁ ଆଶା କରୁଛି ଏଇ ଭିଡ଼ିଓ ଦେଖିଲା ପରେ ମୋ ପିଲାମାନଙ୍କର ଏଇ ଚାପ୍ଟରର ଏଇ ଏକ୍ସରସାଇଜ୍ରେ କୌଣସି ଡାଉଟ୍ ରହିବ ନାହିଁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you, thank you so much.